ଉଦୟଗିରି ଏମ୍ଏମ୍ସି ମେଡ଼ିକାଲ ପରିସରରେ ଭୀମ ଭୋଇ ସାମର୍ଥ୍ୟ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଦର୍ଶକ ବନ୍ଧୁ, ଟିକିନିକି ଖବରକୁ ସ୍ୱାଗତ। ଜି ଉଦୟଗିରି ଏମ୍ଏମ୍ସି ମେଡ଼ିକାଲ ପରିସରରେ ସାମାଜିକ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଓଡିଶା ପକ୍ଷରୁ ଘୁ ଉଦୟଗିରି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମନୋଜ କୁମାର ଦେବତାଙ୍କ ନେତୃତ୍ୱରେ ଭୀମ ଭୋଇ ସାମର୍ଥ୍ୟ ଅଭିଯାନ ଶିବିର ଅନୁଷ୍ଠିତ ହୋଇଛି। ଜି ଉଦୟଗିରି ପଞ୍ଚାୟତ ସମିତି ଅନ୍ତର୍ଗତ ରଟିଙ୍ଗିଆ, କତିଙ୍ଗିଆ, ଲିଙ୍ଗାଗଡ଼, କଳିଙ୍ଗା, ଗ୍ରେଷୀଙ୍ଗିଆ, ତଲାରିମାହା, ମାଲିକାପୋଡ଼ି, ରାଇକଲା ଆଦି ୮ ଗୋଟି ପଞ୍ଚାୟତରୁ ୪୦୬ ଜଣ ଲୋକ ପଞ୍ଜୀକୃତ ହୋଇଥିବା ବେଳେ ୨୭୧ ଜଣ ସହାୟତା ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଥିବା ସୂଚନା ରହିଛି। ସେମାନଙ୍କ ମଧ୍ୟରୁ ଶ୍ରବଣ ବାଧିତ ୭୦ ଜଣ, ସିକ୍ଲିନ ୧୦ ଜଣ, ମାନସିକ ବାଧିତ ୫୬, ଚକ୍ଷୁ ବାଧିତ ୧୨ ଜଣ, ଅସ୍ଥିଶଲ୍ୟ ବିକଳାଙ୍ଗ ୧୨୩ ରହିଥିବା ବେଳେ ସେମାନଙ୍କ ମଧ୍ୟରୁ ୧୫୩ ଜଣଙ୍କ ଆବେଦନ ପତ୍ର ରିଜେକ୍ଟ ହୋଇଥିବା ବେଳେ ୧୨ ଜଣଙ୍କୁ ଟ୍ରାଇ ସାଇକେଲ ପ୍ରଦାନ କରାଯାଇଥିବା ସୂଚନା ରହିଛି। ଯେଉଁମାନେ ଯୋଗ୍ୟ ବିବେଚିତ ହୋଇଅଛନ୍ତି, ସେମାନଙ୍କୁ ପ୍ରମାଣପତ୍ର, ଆବଶ୍ୟକ ଯନ୍ତ୍ରାଂଶ ଯୋଗାଇ ଦେବା ଓ ଭିନ୍ନକ୍ଷମ ଭତ୍ତା ଦେବାର ବ୍ୟବସ୍ଥା କରାଯିବା ନିମନ୍ତେ ବ୍ୟବସ୍ଥା ରହିଛି। କାର୍ଯ୍ୟକ୍ରମରେ ଏମ୍ଏମ୍ସି ମେଡ଼ିକାଲ ଅଧିକାରୀ ଡାକ୍ତର ଦୀପକ୍ କୁମାର୍ ମଲ୍ଲିକ ଆୟୋଜନ କରିବାରେ ସାହାଯ୍ୟ କରିଥିବା ବେଳେ ସେଠାରେ ଅଧ୍ୟୟନରତ ଜିଏନ୍ଏମ୍ ଓ ଏଏନ୍ଏମ୍ ନର୍ସମାନେ ବିକଳାଙ୍ଗ ବା ଭିନ୍ନକ୍ଷମମାନଙ୍କୁ ସଠିକ୍ ଜାଗାକୁ ନେବା, ପଞ୍ଜୀକୃତ କରାଇବା, ହ୍ୱିଲ୍ ଚେୟାର ମାଧ୍ୟମରେ ଡାକ୍ତରଙ୍କ ନିକଟକୁ ପହଞ୍ଚାଇବା, ଠିକ୍ ଭାବରେ ସେମାନଙ୍କର ସମସ୍ୟା ବୁଝିବା ଆଦି ସମସ୍ତ କାର୍ଯ୍ୟରେ ସହଯୋଗ କରିଥିବା ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମରେ ବିଏସ୍ଏସ୍ଓ ସଙ୍ଗୀତା ବେହେରା, ଏପିଓ ଗାୟତ୍ରୀ ସାହୁ, ଡବ୍ଲ୍ୟୁଓ ରଜାନୀଲ ନାୟକ, ସନ୍ତୋଷ ପାତ୍ର, ମାନୁଏଲ ନାୟକ, ବିଶ୍ୱଜିତ ନାୟକ ସମେତ ଅନ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସଫଳ ହେବା ନିମନ୍ତେ ସାହାଯ୍ୟ କରିଥିଲେ। ଦର୍ଶକ ବନ୍ଧୁ, ଟିକିନିକି ଖବରର ଅଧିକ ଅପଡେଟ୍ ପାଇଁ ଟିକିନିକି ଖବରକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ।